ଏପଟେ ଚୀନରେ ପୁଲୱାମା ପ୍ରସଙ୍ଗ ଉଠାଇଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଆକ୍ରମଣ ହୋଇଥିଲା। ସେନା ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ କରାଯାଇଛି। ପୁଲୱାମା ଆକ୍ରମଣ ଜୈଶ କରିଥିଲା, ମାତ୍ର ପାକ୍ ଗ୍ରହଣ କରିନଥିଲା। ଭାରତ ଉପରେ ଅଧିକ ଆକ୍ରମଣ ପାଇଁ ଯୋଜନା କରିଥିଲା ଜୈଶ। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା। ଆତଙ୍କୀଙ୍କ ବିରୋଧରେ ପଦକ୍ଷେପ ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଏହା ସାମରିକ କାର୍ଯ୍ୟାନୁଷ୍ଠାନ ନଥିଲା, ଆତଙ୍କବାଦୀଙ୍କ ବିରୋଧରେ ଥିଲା। ଗସ୍ତ ଅବସରରେ ସୁଷମା ରୁଷ, ଭାରତ, ଚୀନ ତ୍ରିପାକ୍ଷିକ ବୈଠକରେ ଯୋଗଦେବେ।